ଗେସ୍ କରୁଛନ୍ତି ସେମାନେ କି ସିଏ ଯେଉଁ କହିବା କଥା କି ଏୟାରକ୍ରାଫ୍ଟ ଷ୍ଟକ୍ ହେଲା ଭଳିଆ ଲାଗିଲା। ଷ୍ଟକ୍ ହେଲା ମାନେ ଷ୍ଟକ୍ ହେଲେ ତ ସେଇଠି ଗଳି ପଡ଼ିବ ନା। ଯଦି ମିନିମମ୍ ସ୍ପିଡ଼ରୁ, ଯେଉଁ ସ୍ପିଡ଼ରେ ଲିଫ୍ଟ ମିଳେ ଏୟାରକ୍ରାଫ୍ଟକୁ, ଗୋଟେ ଅବଜେକ୍ଟକୁ ଲିଫ୍ଟ ମିଳିବ ଗୋଟେ ପର୍ଟିକୁଲାର ସ୍ପିଡ଼ରେ, ସେ ସ୍ପିଡ଼ରୁ ଯଦି ଷ୍ଟକ୍ ହେଇଗଲା, ଏଇଟା କ'ଣ ରୋଡ଼ ଉପରେ ନାହିଁ ନା ଆମେ ବ୍ରେକ୍ କରିକି ଲଗେଇକି ରହି ଛିଡ଼ା ହେଇଯିବୁ, ତ ସେଇଠି ଗଳି ପଡ଼ିବ ସେ।
ସେମିତି ଉଠୁଥିବ। ଟେକ୍ ଅଫ୍ ଟାଇମ୍ରେ ଯେତିକି ଟେକ୍ ଅଫ୍ ସ୍ପିଡରେ ଲିଫ୍ଟ ନେବା କଥା ସେତିକି ନେଇଛି ମାନେ।
ହଁ, ତାପରେ ତାକୁ ଆଉ ପାୱାର ମିଳିନି ଆଉ।
ପାୱାର ମିଳିନି ଆଉ ତାପରେ ହିଁ କିଛି ଗୋଟେ ଘଟିଛି।
ଗୋଟେ ଇନସିଡେଣ୍ଟ ମୁଁ କହୁଛି, ମାନେ ଗୁଗଲ କରିକି ବି ଦେଖିପାରିବ। ଗୋଟେ ବୋଇଂ ଜମ୍ବୋ, ଯେଉଁ ଜମ୍ବୋ କହୁଥିଲେ, ବୋଇଂ 747, ଚାରିଟା ଇଞ୍ଜିନ୍ ଥାଏ। It was flying from British ଏୟାରୱେଜର ଥିଲା, ସିଙ୍ଗାପୁରରୁ ଅଷ୍ଟ୍ରେଲିଆ ଯାଉଥିଲା। ଯେଉଁ ଭଲକାନିକ୍ ଏରପ୍ସନ୍ ହେଲା ଏଠି ଇଣ୍ଡୋନେସିଆ ଉପରେ, ତ ଭଲକାନିକ୍ ଆସ୍ ଯେଉଁ ବାହାରେନି କି, ତା ଦେହରେ ସବୁ ଇଞ୍ଜିନ୍ରେ ଷ୍ଟକ୍ ହେଇଗଲା। ତ ଇଞ୍ଜିନ୍ ଚାରିଟାକ ଇଞ୍ଜିନ୍ ବନ୍ଦ ହେଇଗଲା। ମାନେ 36,000, ମାନେ 36,000 ଫିଟ୍ ଉପରେ।
ସେଠି ଯାଇକି
କ୍ରୁଜ୍ ଲେଭେଲ, ମାନେ ସେଠି ଯାଇ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମାନେ ସେ ଯେଉଁ ତାର ଷ୍ଟୋରି ଯଦି ପଢ଼ିଲେ you can, is a very good story. ତ ଏୟାରକ୍ରାଫ୍ଟର ଯେଉଁ ପାଇଲଟ କହୁଛି, "We have a small problem, our four engine has been stopped working." ମାନେ ଚାରିଟା ଇଞ୍ଜିନ୍ ବନ୍ଦ ହେଇଗଲା। ଆଣ୍ଡ ସିଏ ତାପରେ ଗ୍ଲାଇଡ୍ କଲା ଏୟାରକ୍ରାଫ୍ଟକୁ। ଏୟାରକ୍ରାଫ୍ଟ ଗ୍ଲାଇଡ୍ ବି କରିପାରିବ। ଗ୍ଲାଇଡ୍ କରିବ କେମିତି? ଏତେ ଉପରେ ଅଛି, ଗ୍ଲାଇଡ୍ ଯେମିତି ହେଲେ କରିବ। ତଳେ ଇୟାର କ'ଣ, ଇଏ ଯଦି ବି ହାଇଟ୍ ଗେନ୍ କରିଥାନ୍ତା, ଇଏ ଏୟାରକ୍ରାଫ୍ଟ ଗ୍ଲାଇଡ୍ କରିପାରିଥାନ୍ତା। ଗ୍ଲାଇଡ୍ ଦେଖିକିରି କେଉଁଠି କେଉଁ ଏରିଆରେ ଅବଷ୍ଟ୍ରକ୍ସନ୍ସ ନାହିଁ, ମଡି ଏରିଆ ଅଛି, ପ୍ଲେନ୍ ଏରିଆ ଅଛି, ସେଠି ଟ୍ରାଏ କରିବ ମିନିମମ୍ ଡ୍ୟାମେଜ୍ ହେଲା ଭଳିଆ। ତାପରେ ଆଉ ଗୋଟେ ଥର ଅଛି ଯେଉଁଥିରେ ଆମର କିଏ ଗୋଟେ ସାଉଥ୍ ଇଣ୍ଡିଆରେ ଗୋଟେ ଥିଲା, ମାନେ ଆନ୍ଧ୍ରାରେ ଏୟାରକ୍ରାଫ୍ଟ ମଡି ଫିଲ୍ଡ ଉପରେ ଲ୍ୟାଣ୍ଡ କରିଥିଲା। ମାନେ ତାର ଫ୍ୟୁଲ୍ ସରିଗଲା, ସବୁ ଫ୍ୟୁଲ୍ ସରିଗଲା, ତ ସେମାନେ ଲ୍ୟାଣ୍ଡ କଲେ ଗ୍ଲାଇଡ୍ କରିକିରି ମଡି ଫିଲ୍ଡ ଉପରେ ଲ୍ୟାଣ୍ଡ କରିଥିଲା।
ୟାକୁ ମିଳିଲାନି ଅପସନଟା, ସୁଯୋଗ ମିଳିଲାନି।
ବେଶୀ ନା, ବେଶୀ ଉପରକୁ ଉଠିନି ଆଉ କୋଉଠି? ଆଉ ଯେତିକି ଉପରକୁ ଉଠିଛି ସେତିକିରେ ତ ଯେମିତି ହେଲେ ଆଉ ଗ୍ଲାଇଡ୍ କରିବ ମାନେ ହାଇଟ୍ ଲୁଜ୍ କରିବ। ତ ଲୁଜ୍ କଲା ପରେ ଆଉ ଅବଷ୍ଟ୍ରକ୍ସନ୍ ଅଛି ଆଗରେ, ବାଜିଲା, ଆଉ କ'ଣ ଅଛି? ଯଦି ସେଇ ବିଲ୍ଡିଂଟା ବି ନଥାନ୍ତା, ମେ ବି ତଳେ ପଡ଼ିକିରି କିଛି କିଛି କମ୍ ହେଇପାରିଥାନ୍ତା, କ'ଣ ହେଇଥାନ୍ତା।
ହଁ, ତାହେଲେ ବି କିଛି ଗୋଟେ
ଆଉ ବିଲ୍ଡିଂରେ ବାଜିଲେ ତ ସେ ଡ୍ୟାମେଜ୍ ହେବ ଆଉ କ'ଣ ଅଛି? ମାନେ ଆଗେ ଇଞ୍ଜିନ୍ଟା ବାଜିବ, ଇଞ୍ଜିନ୍ଟା ତଳକୁ ହେଇକି ଅଛି ନା, ଇଞ୍ଜିନ୍ଟା ପାଖରେ ଅଛି, ଆଉ ସେଇ ୱିଙ୍ଗସରେ ହିଁ ଫ୍ୟୁଲ୍ର ଟ୍ୟାଙ୍କଟା ଥାଏ। ତ ସେଇଟା ହେଉଛି।
ସାର୍, ଯିବା ଆମେ।